ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ଦେଖିପାରୁଥିବେ ମୁଁ ଏବେ ଅଛି ଆମ ଗ୍ରାଉଣ୍ଡରେ। ସକାଳୁ ସକାଳୁ ମୁଁ ଆଜି ପଳେଇ ଆସିଛି ଆମ ଗ୍ରାଉଣ୍ଡ ଆଡ଼େ। ଆଜି ତ ବର୍ଷା ନାହିଁ, ଭଲ ପାଗ ଦେଇଛି। କଣ୍ଟିନ୍ୟୁ ତ ବର୍ଷା ଲାଗି ରହୁଛି, ଆସି ହେଉନି। ତେଣୁକରି ଆଜି ଭଲ ପାଗ ଦେଇଛି, ମୁଁ ପଳେଇ ଆସିଛି ଗ୍ରାଉଣ୍ଡ ଆଡ଼େ। ଆଜି ଟିକେ ଏକ୍ସରସାଇଜ୍ ଟିକେ କରିବା ନିଜ ଶରୀର ପାଇଁ, ଫିଟ୍ ରହିବା ପାଇଁ ଟିକେ ଏକ୍ସରସାଇଜ୍ କରିବା ନିହାତି ଦରକାର। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାଉଣ୍ଡ। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ, ପୁରାପୁରି। ବିରାଟ ବଡ଼ ଗ୍ରାଉଣ୍ଡ। ଏଠି ସକାଳୁ ସକାଳୁ ବହୁତ ପିଲା ଆସନ୍ତି। ବର୍ତ୍ତମାନ ପିଲା ଆସିବା ସମୟ ହେଇଗଲାଣି, ପିଲାମାନେ ସବୁ ଏଇନା ଆସିବେ ରନିଂ କରିବା ପାଇଁ। ପିଲା ବର୍ତ୍ତମାନ ଆସିକି ରନିଂ ଷ୍ଟାର୍ଟ କଲେଣି। ଚାଲନ୍ତୁ ଆମେ ବି କରିବା।
ଟେନସନ୍ ରହୁଛି, କିଛି କୌଣସି କାମ ଦାମ କରିବାକୁ ଇଚ୍ଛା ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବୁଲେଇ ରହୁଛି। ଘରେ
ହବ ଏମିତି।
ହବ ଏମିତି ବସି ବସି ନା ଯୋଉ ବାରଆଡ଼େ ଚିନ୍ତା ହଉଛି ସବୁ। କାମ ରହିଲେ କଣ କାମ ପ୍ରେସରରେ ସିଆଡ଼େ ଟେନସନ୍ଟା ରହିଯାନ୍ତା। କାମ ମତେ ଲାଗୁନି କିଛି, ଖାଲି ରିଜିଡ଼ ହେଇନ ଘରେ ଗୋଟେ। ଆମେ ସବୁ ପିଲା ଘରେ ବସିବା ଖାଲିଟାରେ ଏଟା ଅବାଗିଆ ଲାଗିବନି କହୁନୁ? ଆଉ ବାହାରେ ରହିଲେ ଆଗରୁ ଚଳୁଥିଲା, ଏବେ ରହିଲୁ ଘରୁ ନେଇକି ବାହାରେ ଖାଲି ବସିଲେ ବି ସିଏ ବି ଆହୁରି ଟେନସନ୍ ନା ସେତେବେଳେ ନା ପଢ଼ାପଢ଼ି ଦେଲା ବୋଲି ହଁ ଗୋଟେ ଯାହା ହଉଥିଲା କଣ କରିବୁ?
ମାନସିକ ଚାପ ପଡ଼ିବ।
ଏତେ ଟେନସନ୍ ଲାଗୁଛି, ମଣିଷ ଭାରି ବିରକ୍ତ ଲାଗୁଛି, ମାନେ ବଞ୍ଚିବାକୁ ନିଦ ଭାଙ୍ଗି ମୋର ରାତିରେ ଅଧା ରାତିରେ ନିଦ ହେଇଯାଉଛି।
ହଁ।
ଟୁକୁନା ପରିଶ୍ରମ କଲା, ପାଇଲା। ସକାଳ ତ ଏକ୍ସରସାଇଜ ସରିଗଲା, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଯିବା ଘରକୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।